ଥର ଓହ୍ଲେଇଲା, ଏଠି ପଇସା ବାଣ୍ଟିଲା ଗଭର୍ଣ୍ଣର ହାଉସରେ। ପ୍ରଥମର ତ ଥାକରେ ତ ଚାରି ଥାକ ହେଇଛି ଭୋଟ, ବିଜେଡି ନବୀନ ଜିତିଛି, ଦ୍ୱିତୀୟରେ ଜିତିଛି, ତୃତୀୟରେ ମୋ ପୁଅ ପାଣି ପଡ଼ିଲା। ଏଇଠି ଟଙ୍କା ଗୁଡ଼ାକ ବାଣ୍ଟିକିରି ଏଇ ପୋଷ୍ଟାଲ ବ୍ୟାଲଟରେ ପଳେଇ ଯାଇଛନ୍ତି। ହଉ, ହେଇଯାଇଛି। ହଁ, ସବୁ କହିକି ଆଣିଥିଲା। ଦେଖ, ଏ କେତେଦିନ ଆଉ ରହୁଛନ୍ତି? ଜାନୁଆରୀ ସୁଦ୍ଧା ଏ ଯୋଉ ଖରାପ ପ୍ରାଇମ ମିନିଷ୍ଟର ଯୋଉ ଭେଜାଲ କରି ଶପଥ ନେଇଛି, 18ଟା ଏମପି ସିଟ୍ ଏଠି ଭେଜାଲ ଭୋଟ ଯେତିକି ତାଠୁ ଅଧିକା କେମିତି ହେଲା? 5 କୋଟି ଅଧିକା ଭୋଟ ହେଇଛି। ଇଣ୍ଡିଆରେ ଯେତେ ଭୋଟ ହେଇଛି, 5 କୋଟି ଅଧିକା ଭୋଟ କେମିତି ହେଲା? କେମିତି ହେଲା? 78ଟା ନିର୍ବାଚନ ମଣ୍ଡଳୀ, 18ଟା ହେଉଛି ଭୁବନେଶ୍ୱର ସହ ଓଡ଼ିଶାରେ। କେମିତି ହେଲା? ଭୋଟ ତ ଏତିକି ଦିଆହେଲା, ଫାଇନାଲ ଦସ୍ତଖତ ହେଇଛି 1.5 କୋଟି, କେମିତି ଏଠି ହାରାହାରି 30 ଲକ୍ଷ ଭୋଟ ଅଧିକା ହେଇଗଲା? ଭେଜାଲ କରି ହେଇଛି। ଦେଖିବ, ଗଡ଼ ଉପରେ ଦେଖୁଛନ୍ତି। 1 ତାରିଖ ଭିତରେ ଇଏ ଯିବେ, 15-20 ଜଣ ସାରା ଭାରତରୁ ଏମପି ଇଣ୍ଡିଆ ଫ୍ରଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ ଜାନୁଆରୀ 1। ଅପେକ୍ଷା କର, ଆଉ ଯୋଡ଼ାଏ ମାସ ମାତ୍ର। ବଢ଼ିଆ ଭାବେ ରାହୁଲ ଗାନ୍ଧୀ ଯୋଉ ନାଁ କଲାଣି, ଇଣ୍ଡିଆ ଯାକ ବ୍ୟାପିଲାଣି, 50ଟାରୁ 100 ଏମପି ଆଣିଲାଣି, 217 ଆସି ଇଣ୍ଡିଆ ମେଣ୍ଟ ହେଲାଣି। ଆଉ 10-20ଟା ପହଞ୍ଚିଗଲେ ଆକୁ ଧୋକା ଦବ ନୀତିଶ କୁମାର। ଏଇଟା ପରା ଯାହା କୁହାଯାଏ ସୁବିଧାବାଦୀ, ଆହୁରି ସୁବିଧା ନୀତିଶ କୁମାର। ସେ ତାକୁ ସମର୍ଥନ ଦେଇଛି ପୁଣି ପଇସା ନେଇକିରି। ସେ ଚିତ୍କାର କଲାଣି, ଏ ପଇସାରେ ମୁଁ ସନ୍ତୁଷ୍ଟ ନୁହଁ। ନାଇଡୁ ଆହୁରି, ଆରେ ବାପରେ, ମୋ ଡେଞ୍ଜରିୟସ୍। ତା ଶ୍ୱଶୁରଟା ମରିଗଲା, ରାତି ପାଇଲା ବେଳକୁ ଏ ମୁଖ୍ୟମନ୍ତ୍ରୀ ସେ ଆସମାନ କରିଗଲା ଏନ୍ ଟି ରାମାରାଓ। ଏ ପରମ ସୁବିଧାବାଦୀ ଓହରି ଯିବେ ଏବଂ ବହୁ ଏମପି ଯୋଗ ଦେବେ ଡିସେମ୍ବର ସୁଦ୍ଧା। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଥିବେ, ଅପେକ୍ଷା କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।